89 ବର୍ଷ ବୟସରେ ବଲିଉଡକୁ ଅଲବିଦା କହିଛନ୍ତି ଭେଟରାନ୍ ଆକ୍ଟର ଧର୍ମେନ୍ଦ୍ର। ଦୀର୍ଘ ଦିନ ଧରି ବାର୍ଦ୍ଧକ୍ୟଜନିତ ସମସ୍ୟା ଯୋଗୁଁ ଅସୁସ୍ଥ ଥିଲେ। ଧର୍ମେନ୍ଦ୍ର ତାଙ୍କର ଚମତ୍କାର ଅଭିନୟ ଦ୍ୱାରା ପ୍ରଶଂସକଙ୍କ ହୃଦୟରେ ରାଜ କରୁଥିଲେ। ତଥାପି ସଂଘର୍ଷର କାହାଣୀ ଏବେ ବି ପ୍ରତିଟି ହୃଦୟରେ ଦଣ୍ଡାୟମାନ। କାରଣ ଉଣା ଅଧିକେ ଲୋକଙ୍କୁ ଜଣାଥିଲା ସେ ସଫଳତା ପାଇବାକୁ କରିଥିଲେ କେତେ କ'ଣ ସଂଘର୍ଷ। 1960 ମସିହାରେ ଦିଲ୍ ଭି ତେରା ହମ୍ ଭି ତେରେ ଜରିଆରେ ବଲିଉଡରେ ସେ ଡେବ୍ୟୁ କରିଥିଲେ। ଧୀରେ ଧୀରେ ଲୋକଙ୍କ ହୃଦୟ ଜିତି ଚାଲିଥିଲେ। ତଥାପି ଏପର୍ଯ୍ୟନ୍ତ ଯାତ୍ରା ଥିଲା ବେଶ୍ କଷ୍ଟସାଧ୍ୟ। ପଞ୍ଜାବର ଲୁଧିଆନାରେ ଧର୍ମେନ୍ଦ୍ରଙ୍କର ଜନ୍ମ। ଦିନ ଥିଲା ରହିବାକୁ ଘର ନଥିଲା। ମାୟାନଗରରେ ତିଷ୍ଠିବାକୁ ସେ ଗ୍ୟାରେଜରେ ଶୋଉଥିଲେ। ରୋଜଗାର ନଥିବାରୁ ଡ୍ରିଲିଂ ଫାର୍ମରେ ପାର୍ଟ ଟାଇମ୍ କାମ କରୁଥିଲେ, ଯେଉଁଠାରେ ମାସିକ ଦରମା ଥିଲା 200 ଟଙ୍କା। ହେଲେ 200 ଟଙ୍କାରେ ବଞ୍ଚିବା ଥିଲା ବହୁତ କଷ୍ଟକର। ତେଣୁ ଅଧିକ ରୋଜଗାର କରିବା ପାଇଁ ଓଭର ଟାଇମ୍ କାମ କରିବାକୁ ପଡ଼ୁଥିଲା। ସ୍କୁଲରେ ପାଠ ପଢ଼ୁଥିବା ଦିନଗୁଡ଼ିକୁ ମଧ୍ୟ ରିଏଲିଟି ଶୋରେ ଭାବପ୍ରବଣ ହୋଇ କହିଥିଲେ ବୀରୁ। ଅଭିନେତା କହିଥିଲେ, ସ୍କୁଲ ସରିବା ପରେ ସେ ତାଙ୍କ ପାଖକୁ ଯାଉଥିଲେ। ସେଠାରେ ଘଣ୍ଟା ଘଣ୍ଟା ବସି ଚିନ୍ତା କରିଥିଲେ କ'ଣ ହେବ ଭବିଷ୍ୟତ। ହେଲେ ଯେବେ ଏବେ ସେ ସେଠାକୁ ଯାଆନ୍ତି, ସେଠାରେ ଶୁଣିବାକୁ ପାଆନ୍ତି ଗୋଟିଏ ସ୍ୱର। ଶୁଣିବାକୁ ମିଳେ, "ଧର୍ମେନ୍ଦ୍ର, ଆଜି ତୁମେ ଜଣେ ସୁପରଷ୍ଟାର।" ଧର୍ମେନ୍ଦ୍ରଙ୍କ ବାପା କିଶନ ସିଂ ଦେଓଲ ଜଣେ ସ୍କୁଲ ପ୍ରଧାନ ଶିକ୍ଷକ ଥିଲେ। ତଥାପି ସେ ଚାଷ ସହିତ ଜଡ଼ିତ ଥିଲେ। 1960 ଦଶକରେ ହିନ୍ଦୀ ସିନେମା ଜଗତରେ ପାଦ ଥାପିଥିବା ଧର୍ମେନ୍ଦ୍ର ପ୍ରାୟ 300ଟି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। 1970 ଦଶକରେ ତାଙ୍କୁ ବିଶ୍ୱର ସବୁଠାରୁ ସୁନ୍ଦର ପୁରୁଷ ମଧ୍ୟରେ ମଧ୍ୟ ନାମିତ କରାଯାଇଥିଲା। ତାଙ୍କୁ ବିଶ୍ୱ ଲୌହ ପୁରୁଷ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। ତାଙ୍କର ସବୁଠାରୁ ପ୍ରସିଦ୍ଧ ହିଟ୍ ଚଳଚ୍ଚିତ୍ରଗୁଡ଼ିକ ମଧ୍ୟରେ ସତ୍ୟକାମ, ଶୋଲେ, କ୍ରୋଧୀ ଏବଂ ୟାଦୋ କି ବାରାତ ଅନ୍ତର୍ଭୁକ୍ତ। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।